ହ୍ୟାଲୋ ଏଭ୍ରିୱାନ୍, ସବୁ ଭ୍ୟୁ ପଏଣ୍ଟ ବୁଲି ସାରିଲା ପରେ ଆମେ ପଳେଇ ଆସିଲୁ ସପିଂ କରିବା ପାଇଁ। ଏତେ ବଢ଼ିଆ ଜାଗାରୁ ଯଦି ମମି ମୋତେ ଡ୍ରେସ୍ କିଣି ନ ଦେଇଛି ନା, ସେଇଠି କାନ୍ଦି କାନ୍ଦି ଗଡ଼ିଯିବି ଫୁଟବଲ ଭଳିଆ। ଫାଇନାଲି ମମି ମୋ ଦୁଃଖ ବୁଝିପାରି ମୋତେ ଡ୍ରେସ୍ କିଣି ଦଉଛି। ହି ହି। ମମି ଡ୍ରେସ୍ କିଣି ଦଉଛି ବୋଲି ଖୁସିରେ ପାଦଟା ମୋର ଆଉ ମାଟିରେ ଲାଗୁନି, ସ୍ୱର୍ଗରେ ଉଡୁଛି। ହି ହି। ମୁଁ କିନ୍ତୁ ପୁରା କନଫ୍ୟୁଜ୍, ଆଖୁ ବାଡ଼ିରେ ପଶିଗଲା ଭଳିଆ ହେଉଛି। ମୁଁ ଏଇଟା ନେବି ନା ସେଇଟା ନେବି, ଏଇଟା ନେବି ନା ସେଇଟା ନେବି। ତାପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ଜାଗାକୁ, ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ପିସ୍ ସବୁ ବିକ୍ରି ହେଉଥିଲା। ପ୍ରାଇସ୍ ବି ବହୁତ କମ୍ ଥିଲା। ଆଉ ମୁଁ ତ ଦୁଇ ତିନିଟା ଡ୍ରେସ୍ ପିସ୍ ସେଇଠି କିଣିକି ନେଇକି ଆସିଛି। କୋଉ ଡ୍ରେସ୍ ପିସ୍ ମୁଁ ସେଇଠୁ କିଣିକି ନେଇକି ଆସିଛି, ତ ମୁଁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଦେବି, ମିନି ବ୍ଲଗ୍ରେ। ତାପରେ ଆମକୁ ବହୁତ ଜୋରସେ ଭୋକ ଲାଗିଥିଲା ବୋଲି ଆମେ ସମସ୍ତେ ପଳେଇ ଆସିଥିଲୁ ବଡ଼ାପାଉ ଖାଇବା ପାଇଁ। ଆଉ ଏଇଠି ସତରେ ବହୁତ ଟେଷ୍ଟି ଆଉ ବହୁତ ୟମ୍ମି ବଡ଼ାପାଉ ମିଳୁଥିଲା। ବଡ଼ାପାଉ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ହୋଟେଲକୁ, ଆଉ କାଲି ଆମେ ଯାଉଛୁ ମୁମ୍ବାଇ ବୁଲିବା ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।